ମୁଁ ଅଙ୍ଗନବାଡ଼ି ଦିଦିଙ୍କ ସହ କଥା ହୋଇଛି। ଆମ ସରକାର ପୋଷଣ ବୋଲି ଗୋଟିଏ ଯୋଜନା କରିଛନ୍ତି, ଯାହାକି ମା ପେଟରୁ ଜନ୍ମ ଏବଂ ପରେ 5-7 ବର୍ଷ ପର୍ଯ୍ୟନ୍ତ କ'ଣ ଖାଇଲେ ଶିଶୁ ଓ ମାଙ୍କର ଶାରୀରିକ ଓ ମାନସିକ ଉନ୍ନତି ହୁଏ। ଆ, ମୁଁ ତତେ ଗୋଟି ଗୋଟି କରି ବୁଝେଇ କହୁଛି, ଆ।
ବୁଝୁ ନାତୁଣୀ ବୁଝୁରେ, ପୋଷଣ କଥା ତୁ ବୁଝୁରେ। ବୁଝୁ ନାତୁଣୀ ବୁଝୁରେ, ପୋଷଣ କଥା ତୁ ବୁଝୁରେ। ସରକାରଙ୍କର ଏ ଯୋଜନା ଭଲ ଭାବେ ତୁଇ ବୁଝୁରେ। ସରକାରଙ୍କର ଏ ଯୋଜନା ଭଲ ଭାବେ ତୁଇ ବୁଝୁରେ। ରୋଗ ବୈରାଗ ହେବନି, ବାଟ ବଣା ଜମା ହବନି। ରୋଗ ବୈରାଗ ହେବନି, ବାଟ ବଣା ଜମା ହବନି। ଅଙ୍ଗନବାଡ଼ି ଦିଦିଙ୍କ କଥା ଭଲ ଭାବେ ତୁଇ ମାନରେ। ଅଙ୍ଗନବାଡ଼ି ଦିଦିଙ୍କ କଥା ଭଲ ଭାବେ ତୁଇ ମାନରେ। ବୁଝୁ ନାତୁଣୀ ବୁଝୁରେ, ପୋଷଣ କଥା ତୁ ବୁଝୁରେ। ସରକାରଙ୍କର ଏହି ଯୋଜନା ଭଲ ଭାବେ ତୁଇ ବୁଝୁରେ। ବୁଝୁ ନାତୁଣୀ ବୁଝୁରେ, ପୋଷଣ କଥା ତୁ ବୁଝୁରେ। ସରକାରଙ୍କର ଏହି ଯୋଜନା ଭଲ ଭାବେ ତୁଇ ବୁଝୁରେ।
ମୋ ପୁଷ୍ଟିହୀନତାର କାରଣ ଅଙ୍ଗନବାଡ଼ି ଦିଦି ଜାଣନ୍ତି? କାରଣ ଜାଣିଛନ୍ତି, ନିରାକରଣ ମଧ୍ୟ ଜାଣିଛନ୍ତି। ଆ, ମୁଁ କହୁଛି ଶୁଣ।
ମା ପେଟ ଶିଶୁ କିଛି ଦିନ ହେଲେ ଅଙ୍ଗନବାଡ଼ି ଦିଦି ଆସେ, ନାମ ପଞ୍ଜୀକୃତ କରାଇ ନେଇକି। ମା ପାଶେ ଟିକେ ହସେ ନା ଗୋରିଲୋ, ମା ପାଶେ ଟିକେ ହସେ, ମା ପାଶେ ଟିକେ ହସେ ନା ତୁଣିଲୋ, ମା ପାଶେ ଟିକେ ହସେ। ସରକାରଙ୍କର ମମତା ଯୋଜନା ବିଷୟରେ ଦିଏ ଜ୍ଞାନ। ଗୋଟି ଗୋଟି କରି ପର୍ଯ୍ୟାୟ କ୍ରମରେ ଦେଉଥାଏ ଇଞ୍ଜେକ୍ସନ ନାତୁଣିଲୋ, ଦେଉଥାଏ ଇଞ୍ଜେକ୍ସନ। ଆଇରନ ବଟିକା, କ୍ୟାଲସିୟମ ବଟିକା ଦେଉଥାଏ ଗୋଟି ଗୋଟି। ଶୁଖିଲା ଖାଦ୍ୟ ଯେ କେତେ ଦେଉଥାଏ, ପକାଏ ନାହିଁ ସେ କଟି। ଶୁଖିଲା ଖାଦ୍ୟ।